ଉଗ୍ର ହେଉଛି ବିଜେଡି ଘର କଳି। ନିରବଦ୍ରଷ୍ଟା ସାଜିଛନ୍ତି ମୁଖିଆ। ସବୁଦେଖି ଚୁପ୍ ବସିବା ଛଡ଼ା ଆଉ କିଛି ବାଟ ହିଁ ନାହିଁ। କହିବେ କାହାକୁ, ଶୁଣିବ କିଏ? ଆଉ ନାହିଁ ସେକାଳର ପଖାଳ। ଡରଡର ମରମର ସ୍ଥିତି। 24 ବର୍ଷ ଦୁର୍ଗ 24 ମସିହାରେ ଭୁଶୁଡ଼ି ପଡ଼ିଛି। ନେତାଙ୍କଠାରୁ ଭରସା ହରାଇଲେଣି ନବୀନ। ମୁଖିଆ ଡାକୁଛନ୍ତି ସଂସଦୀୟ ଦଳ ବୈଠକ, ହେଲେ ଦୂରେଇ ରହିଲେ ସଦସ୍ୟ। ଶଙ୍ଖଦଳ ହାତରେ ଅଛନ୍ତି 7 ରାଜ୍ୟସଭା ସାଂସଦ, କିନ୍ତୁ ଏକାଠି ରଖିବାରେ ଫେଲ୍ ମାରିଛନ୍ତି ନବୀନ। ଅଣ ଓଡ଼ିଆ ବାବୁଙ୍କ ପ୍ରତି ସଭାପତିଙ୍କ ଦରଦ ଯୋଗୁଁ କାହା ସହ କାହାରି ପଡ଼ୁ ନଥିବା ସ୍ପଷ୍ଟ ହେଉଛି, ଯାହାଦ୍ୱାରା ହାରିବା ପରେ ଦୁଇ ସିଟିଂ ରାଜ୍ୟସଭା ସାଂସଦ ବିଜେଡି ହାତ ଛାଡ଼ିଦେଲେ। ଏବେ କାହାର ପଡ଼ିବ ପାଳି, ଏନେଇ ଚର୍ଚ୍ଚା ଚାଲିଥିବା ବେଳେ ସାମ୍ନାକୁ ଆସିଛି ସାଂସଦ ନିରଞ୍ଜନ ବିଶିଙ୍କ ନାମ। କାହିଁକିନା କୁଆଡ଼େ ସେ ଏବେ ବିଜେଡି ଉପରେ ରକ୍ତ ଚାଉଳ ଚୋବାଉଥିବା ଚର୍ଚ୍ଚା ହେଉଛି। ଅଣ ଓଡ଼ିଆ ବାବୁଙ୍କୁ ନେଇ ପ୍ରଶ୍ନ ଘେରରେ ଦଳର ସୁପ୍ରିମୋଙ୍କୁ ବାନ୍ଧିଲେଣି ବିଶି, ଯାହାର ଉତ୍ତର ଦେବାରେ ନବୀନ ବିଫଳ କହିଲେ ଚଳେ। ଯାହାକୁ ନେଇ ଶଙ୍ଖ ଭବନ କି ନବୀନ ନିବାସକୁ ଆସିବା ପାଇଁ ଅମଙ୍ଗ। ନିଜ ଦଳର ସଂସଦୀୟ ବୈଠକ ବସିଥିବା ସତ୍ତ୍ୱେ ବାଧ୍ୟବାଧକତାରେ କୁଆଡ଼େ ଭର୍ଚୁଆଲରେ ଯୋଡ଼ି ହୋଇଥିଲେ ନିରଞ୍ଜନ ବିଶି। ସାଥୀ ସାଂସଦ ସସ୍ମିତ ପାତ୍ର ବହୁ ବୁଝାଇବା ପାଇଁ ଉଦ୍ୟମ କରିବା ପରେ ତାଙ୍କୁ ଭିଡିଓ କଲ୍ରେ ଉପସ୍ଥାନ କରିଥିଲେ, କିନ୍ତୁ ସେ ଖାଲି ପ୍ରେଜେଣ୍ଟ ପକାଇବା ଭଳି ରହିଲେ ଏବଂ ଆଲୋଚନାରୁ ଦୂରେଇ ଯାଇଥିବା କୁହାଯାଉଛି। ଯଦି ଏଠି ଏମିତି ଗୃହ କାର୍ଯ୍ୟରେ ବିଜେଡିକୁ ନିରଞ୍ଜନ ସମର୍ଥନ ଦେବେ ତ, ନା ନିଜର ରାଜନୈତିକ ଯାତ୍ରା ପାଇଁ ବାଟ ବାଛି ସାରିଛନ୍ତି? ଏହା ବି କୁହାଯାଉଛି ଯେ କୁଆଡ଼େ ଜାତୀୟ ଦଳ ନେତୃତ୍ୱଙ୍କ ସହ ଯୋଗାଯୋଗରେ ଅଛନ୍ତି ନିରଞ୍ଜନ। ନିରଞ୍ଜନ ହେଉଛନ୍ତି ପଶ୍ଚିମ ଓଡ଼ିଶାର ଛାମୁଆ ସଂଗଠକ, ଆଦିବାସୀ ନେତା ଭାବେ ପତିଆରା ରହିଛି। ନିରଞ୍ଜନଙ୍କ ଦଳ ବଳ ଦେଖି ବିଜେଡି ତାଙ୍କୁ ଆପଣେଇଥିଲା, କିନ୍ତୁ ଏବେ ଆଉ ସେ ପ୍ରେମ ନାହିଁ। କୁଆଡ଼େ ନିଜର ସଂଗଠନକୁ ଆଗକୁ ବଢ଼ାଇବା ପାଇଁ ସେ ବି ଆଉ ଏକ ପାଦ ଆଗକୁ ଯିବା ପାଇଁ ମନ ବଳାଇଛନ୍ତି, ଯାହାକି ଖୁବ୍ ଶୀଘ୍ର ଜଣାପଡ଼ିବ ବୋଲି କୁହାଯାଉଛି। ଏନେଇ ସଂଗଠନର ଆଗଧାଡ଼ିର କର୍ମକର୍ତ୍ତାଙ୍କ ସହ ଆଲୋଚନା କରିସାରିଛନ୍ତି। ନବୀନ ନିବାସରେ ବସିଥିବା ବୈଠକରୁ ଏହା ସ୍ପଷ୍ଟ ହେଉଛି। ସଂସଦରେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ସହ ବିଜେପି ସରକାରଙ୍କୁ ଘେରିବାକୁ ନିଜ ରାଜ୍ୟସଭା ସାଂସଦକୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଗୁରୁମନ୍ତ୍ର ଦେଇଥିବା ବେଳେ ନିଜ ଦଳର ସାଂସଦ ନିରଞ୍ଜନ ବିଶିଙ୍କ ଅନୁପସ୍ଥିତି ଅନେକ କିଛି କଥା କହିଦେଉଛି କହିଲେ ଚଳେ। ଭୁବନେଶ୍ୱରରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।